When you need my I'm here when you need my I'm here when you need.
Hello, high, ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ତାଙ୍କ ଭଉଣୀମାନେ। ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବହୁତ ଦିନ ହେଲା ବନ୍ଦ ହେଇଥିଲା ବ୍ଲଗ୍, ଏଥିପାଇଁ କି ନୂଆ ସପ୍ ଓପନିଂ ହେଉଥିଲା, ତ ସେଥିପାଇଁ ଟିକେ ଟାଇମ୍ ଲାଗିଯାଇଥିଲା। I Hope ସମସ୍ତେ କିଛି ମାଇଣ୍ଡ କରିବନି ଆଉ ଏ ବ୍ଲଗ୍ଟିକୁ ପୁରା ଦେଖିବ। ତ ଆଜି ଯେହେତୁ କାର୍ତ୍ତିକ ମାସର ଲାଷ୍ଟ ସୋମବାର, ତ ଆମେ ବାହାରିଛୁ ଲୁହା ଖମ୍ବ ଗୋଟେ ଜାଗା ଅଛି, ଶୁଣିଛି ମୁଁ। ତ ସେ ଜାଗାକୁ ଆଜି ପର୍ଯ୍ୟନ୍ତ କେବେ ଯାଇନି, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲ, ଜାଗା ତ ନୂଆ ଅଛି, ସେଥିପାଇଁ ଏକ୍ସାଇଟମେଣ୍ଟ ବି ବହୁତ ଅଛି। ତ ମୋ ସହିତ ଆଜି ଅଛି ରାଜା ଆଉ ଅସିତ ଭାଇ, ଆଉ ଜଣେ ବିଚି ଭାଇ ଆସୁଛନ୍ତି, ସେ ରାସ୍ତାରେ ହେଇଛନ୍ତି। ତ ବାହାରିବା, ବହୁତ ଟାଇମ୍ ଲାଗିଗଲାଣି, ଲେଟ୍ ହେଇଗଲାଣି। ତ ଦୁଇଟା ଗାଡ଼ି ବାହାରୁଛି, ଦୁଇଟା ଗାଡ଼ିରେ ଆମେ ପହଞ୍ଚିବା। ଆଉ କେମିତି କ'ଣ ରାସ୍ତା ରହୁଛି, କେମିତି କ'ଣ ଏକ୍ସପ୍ଲୋର୍ ହେଉଛି, ସେସବୁ ବିଷୟରେ ଆପଣ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ।
I'm here when you need my I'm here when you need my
ଭାଇନା, କୁଆଡ଼େ ଯାଉଛ?
I'm here when you need.
କୁଆଡ଼େ ଯାଉଛ? ଆଉ କିଏ କିଏ ଯାଉଛ? କିଏ କିଏ ଯାଉଛ? ଆରେ
When you need my
ତ ଭାଇମାନେ, ଏବେ ଆମେ ଅଧା ରାସ୍ତାରେ ହେଇଛୁ, ଯେହେତୁ ବିଚି ଭାଇ ଆସିନାହାନ୍ତି ଆହୁରି ହେଲା। ତ ପାଖାପାଖି ଆମେ 30 କିଲୋମିଟର କ୍ରସ୍ କଲୁ ଅପ୍ ଟୁ ଆମ ଲୋକେସନ୍ ପାଟପୁରଠୁ, ହେଲା କି। ତାଙ୍କେ ଆସିନାହାନ୍ତି, ତାଙ୍କୁ ଆହୁରି ୱେଟ୍ କରୁଛୁ। ଯେହେତୁ ତାଙ୍କେ ଗ୍ଲାମର ନେଇକି ଆସିଛନ୍ତି, ସେଥିପାଇଁ ଟାଇମ୍ ଲାଗୁଛି। ତ ଆମେ NS 160 ମୋର ହିରୋ ସହିତ ମୁଁ ଆସିଛି। ଖାଲି ଟିକେ ରାସ୍ତା ଖରାପ ଅଛି, ଯେହେତୁ ଆମର ଏପଟେ ସର୍ଟକଟ୍ ହେଉଛି। ଆମେ ମହେନ୍ଦ୍ରଗଡ଼ ଭାଇ ହେରିକା, ଆମେ ଏବେ ବାହାରିବା ମହେନ୍ଦ୍ରଗଡ଼। ମହେନ୍ଦ୍ରଗଡ଼ ବାହାରିଲା ପରେ ସେଇଠୁ 10 କିଲୋମିଟର ଦୂରରେ ଅଛି ଲୁହାଖମ୍ବ। ତ ଭାଇମାନେ, ଆମେ ଏବେ କ୍ରସ୍ କଲୁ ୱାଟରଫଲ୍, ମାଙ୍କଡ଼ ଡିଆଁ ୱାଟରଫଲ୍। ତ ଏବେ ଗୋଟେ ଜଙ୍କସନ୍ ଆସିଲା, ଯେଉଁଟାକି ମାଙ୍କଡ଼ ଡିଆଁ, ଆଉ ସେପଟେ ଗୋଟେ ରାସ୍ତା ଅଛି, ସେପଟେ ମୁଁ ଯାଇନି ଆଜି ପର୍ଯ୍ୟନ୍ତ କେବେ। କ'ଣ ରାସ୍ତା ମୁଁ ଜାଣିନି ସେ। ତ ସେପଟେ ଗଲେ ଅଲଗା ରାସ୍ତା, ଆଉ ଏପଟେ ଆପଣ ଯିବାକୁ ପଡ଼ିବ। ମାନେ ମାଙ୍କଡ଼ ଡିଆଁ ୱାଟରଫଲ୍ କ୍ରସ୍ କଲା ପରେ ସେଇଠୁ ଆପଣଙ୍କୁ ରାଇଟ୍ ଟର୍ନ ନେବାକୁ ପଡ଼ିବ, ତାକି ଆପଣ ପହଞ୍ଚିବେ ମହେନ୍ଦ୍ରଗଡ଼ରେ। ଆଉ ମହେନ୍ଦ୍ରଗଡ଼ ପହଞ୍ଚିଲା ପରେ ଆମେ ସେଇଠି ପଚାରିବା କି ଲୁହା ଖମ୍ବ କେଉଁଠି ଅଛି। ସେଇଠି ଗଲା ପରେ ପଚାରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଫିଲହାଲ ଆମେ ଏବେ ମାଙ୍କଡ଼ ଡିଆଁ କ୍ରସ୍ କଲୁ, ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ଟାଇମ୍ ହେଲାଣି ଏବେ ଘଣ୍ଟେ। ଯେହେତୁ ସୋମବାର, ଭେଜ୍ ଖାଇବାକୁ ପଡ଼ିବ ଆଜି। ନନଭେଜ୍ ହେଲେ ଚଳିଥାନ୍ତା ଯେ, ସରି।
I'm here when you need my I'm here when you need my I'm here when you need my I'm here when you need my
ତ ଭାଇମାନେ, ଦେଖିପାରୁଥିବେ, ଏଇଟା ଲୁହା ଖମ୍ବର ରାସ୍ତା। ବର୍ତ୍ତମାନ ଏତେ ରାସ୍ତା ଖରାପ ହେଇଛି, ବର୍ତ୍ତମାନ ଲାଗୁଛି ଏମିତିକି କାମ ଚାଲିଛି ଲୁହା ଖମ୍ବ ଯିବା ପାଇଁ।
କାମ ଚାଲିଛି, ସେଥିପାଇଁ ଏମିତି।
ସେଥିପାଇଁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏଥିପ୍ରତି ଟିକେ ପ୍ରଶାସନର ଦୃଷ୍ଟି ରହିବା ଆବଶ୍ୟକ, କାହିଁକିନା ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି ଲୁହା ଖମ୍ବ। ଦେଖିପାରୁଥିବେ, ଇଏ ଆମର ଆସିଲେ ପିଚି ଭାଇଙ୍କର ଗାଡ଼ି।
ଦେଖନ୍ତୁ, ଅସୁବିଧା, ଚାଲି ଚାଲି ଯାଉଛନ୍ତି ଆଉ ଗାଡ଼ି ତାଙ୍କର ପଳା ଆଗକୁ, ଆଉ ଯାଉନି ଗାଡ଼ି, ସେଥିପାଇଁ ଚାଲି ଚାଲି ଆସନ୍ତି। ଏବେ ଆମେ ଗୋଟେ ବାଇକରେ ତିନି ଜଣ ଯିବା।
ବାଘ ବାଘ।
ମୁଁ ପଛରେ ଭାଇ ନା ଆଗରେ ଭାଇ?
ତୁ ପଛରେ ବ।
ପଛରେ ଭାଇ, ହେଲେ ଏଇଟା ଧର।
ଭାଇମାନେ, ଆଜ୍ you can C, ଦେଖିପାରୁଥିବେ, ବହୁତ ଖରାପ ରାସ୍ତା। ଗାଡ଼ିକୁ ଏଠି ପାର୍କିଂ କରାହେଲା। ଭାଇମାନଙ୍କର ଟ୍ରାକିଂ ଆରମ୍ଭ ହେବ ଏବେ। ଅସିତ ଭାଇ ଆମର ଆଗରେ ଚାଲିଛନ୍ତି।
ଏମାନେ ସବୁ ସୁ ପିନ୍ଧୁଛନ୍ତି, ଯେହେତୁ ମୁଁ ସ୍ଲିପର୍ ପିନ୍ଧିଛି ଟିକେ କ୍ରିଟିକାଲ ହେଇପାରେ ନା କ'ଣ। ଯିବା, ଚଢ଼ିବା ଉପରକୁ। କାଉ ଖାଲି ପାଦରେ ଯିବି, ଦେଖାଯାଉ କ'ଣ ହେଉଛି। ସୁଡ଼ା ଛାଡ଼ି ଦେଇଛି। ହଁ, ଗାଡ଼ି ଉପରକୁ ପଳେଇଥାନ୍ତା ରେ, ଗାଡ଼ି ଆରାମସେ ଉପରକୁ ଯିବ।
ଥାଉ ଥାଉ ଥାଉ, ଆଉ ଉପରକୁ ନିଅନା।
ଗାଡ଼ି ଉପରକୁ ପଳେଇବ, ଆରାମସେ ପଳେଇବ।
ଥାଉ, ଏତେ ପୁରା ନିଅନା। ଚାଲି ଚାଲି ଗଲେ ଭଲ ଲାଗେ ତମକୁ ଟିକେ।
ତ
ହଡ଼ି ପତଳା ହବ ଟିକେ।
ଚାରିଆଡ଼େ ଭିଉ ଦେଖୁଥିବ। ଆମର ଭାଇ ବିଚେଇ, କ'ଣ ଟିକେ ଏନର୍ଜି ଫେନର୍ଜି ଦିଅ। ଆଚ୍ଛା, ଚାଲ ଚାଲ ଚାଲ।
କହିଲେ ହେଇଲା।
ଏତିକି କହିଲ ଶାନ୍ତି ଲାଗିଲା। ଆଚ୍ଛା, ଓ ତ ଏଇଟା ନାଇଁ, ଏଇଟା ଲୁହା ଖମ୍ବ ନାହିଁ, ଉପରୁ ଅଛି ଆହୁରି। ଦେଖିପାରୁଥିବେ କେତେ ହାଇଟ୍ ଲୋକ ଅଛନ୍ତି ଆହୁରି, ସେଠି ହାଇଟ୍ ଯିବାକୁ ପଡ଼ିବ ଆମକୁ ଏବେ। ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ସେଥିପାଇଁ ହାଲିଆ ହେଲେ, ଆହୁରି ଉପରକୁ ଯିବାର ଅଛି।
When you need my I'm here when you need my I'm here when you need my I'm here when you need my
ପଳଉଛି।
I'm here when you need my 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 When you need my when you need.
ତ ଭାଇମାନେ, ଏଜୁ you can see, ଆମେ ମାନେ ପହଞ୍ଚିଗଲୁ ପ୍ରଭୁ ଖମ୍ବେଶ୍ୱରଙ୍କ ପାଖରେ।
When you need
ଟିକେ ରୁହ ଭାଇ।
ଚାଲୁ ହଉ।
ତ ବାବା ଏଠି କେବେ କ'ଣ ପ୍ରତିଷ୍ଠା ହେଇଥିଲେ?
ଏଇଟା ଆମ ବାବାଙ୍କୁ ନେଇକି ଆମକୁ ଏବେ ତିନି ପାଠ ହଉଛି। ମୁଁ, ଆମ ବାପା ଆଉ ତାଙ୍କ ବାପା। ତାଙ୍କ ବାପାଙ୍କ ଅମଳରେ ଭଗବାନ ସ୍ୱପ୍ନାଦେଶ ହେଇଥିଲେ ଆମ ପିତୃପୁରୁଷରୁ। ଆମ ଗୋସାଇଁ ବାପା ଏଠି ସେବା କଲେ। ସେତେବେଳେ ପୁରା ଭୟଙ୍କର ଜଙ୍ଗଲ ଏଇଟା। ଏଇଟା ଆସିବା ପାଇଁ ପୁରା ହେଇପାରୁନଥିଲା। ସଂକ୍ରାନ୍ତି ସୋମବାର ଦିନ ଆମ ଗୋସାଇଁ ବାପାଙ୍କ 7-8 ଜଣ ପୁରା ଗାଁରୁ ହେଇକିରି ମିଶିକି ଟିକେ ଆସି ଭଗବାନ ପୂଜା ବିଧି କରିକି ଆଉ ପଳେଇବାର ସନ୍ଧ୍ୟା। ଏଇଟା ଗୋଟେ ଦୁଇଟା ପଥର ଫାଙ୍କା ମଧ୍ୟରେ ଗୁମ୍ଫା ଭିତରେ ଭଗବାନ ଅଛନ୍ତି, ବାବା ଖମ୍ବେଶ୍ୱର, ଲୁହା ଖମ୍ବେଶ୍ୱର ବାବା। ତାଙ୍କେ ନିଜେ ବାବା ଖମ୍ବେଶ୍ୱର। ଦେଖ, ଏ ଖମ୍ବେଶ୍ୱର ବାବା ଉପରକୁ କେତେ ଦୂର ଅଛନ୍ତି ଦେଖାଯାଉନାହାନ୍ତି, କିନ୍ତୁ ସେଇ ପ୍ଲେଟରୁ ସାମ୍ନାରୁ ସେଠି ବାବାଙ୍କ ତାଙ୍କ ସୃଷ୍ଟି ହେଇଛି ପୁରା ଖମ୍ବା ଆକାରରେ, ବିଶାଳ ଗୋଟେ ଖମ୍ବଟା। ନିଜେ ବାବା ଖମ୍ବେଶ୍ୱର ବୋଲି ଆମର ପିତୃପୁରୁଷ ତାଙ୍କେ ସ୍ୱପ୍ନ ଆଦେଶରୁ ନାଁ ରଖିଛନ୍ତି। ଆଉ ବାବାଙ୍କର ତ ଠିକ୍ ତଳ ପଟେ ଗୋଟେ ସୁରୁଙ୍ଗ ଅଛି। ସେ ସୁରୁଙ୍ଗ ଭିତରେ ବାବା ବେଳେ ବେଳେ ସର୍ପ ରୂପରେ, ତାଙ୍କର ବାହନ ରୂପରେ ଆସୁଛନ୍ତି। ଆସିବାର ମଧ୍ୟ ଆମେ ଦେଖିଛୁ, ଆଉ ଭକ୍ତମାନେ ମଧ୍ୟ, କୋଉ କୋଉ ଭକ୍ତମାନେ ମଧ୍ୟ ଦେଖିଛନ୍ତି। ଏଠି ଯିଏ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଦେଖିଛନ୍ତି। ତାଙ୍କେ ବାବା ଖମ୍ବେଶ୍ୱର। ସେ ବାବାଙ୍କର ମସ୍ତକରୁ ଗଙ୍ଗା ବହିକି ଝରିକି ଆସୁଛି, ସେ ସାଇଡ଼ରୁ ବହିକି ବାଟ ଯାଉଛି ଆଜ୍ଞା। ସେଠି ଯେ ଗୋଟେ 5 ଫୁଟ ଲମ୍ବା ଗୋଟେ ଡଙ୍ଗା ହବ, ବହୁତ ହାତ ଗଭୀର ଅଛି। ସେ ଗଭୀର ଭିତରେ ପାଣି ରହୁଛି, ସେଠୁ ବାଲାନ୍ସ ହେଲେ ଝରିକି ଯାଉଛି। ସେ ପାଣି ଆଣି ବ୍ୟବହାର କରାଯାଉଛି। ବାବାଙ୍କ ଗାଧୁଆ ପିଧୁଆ ପୂଜା ବିଧି ସବୁଦିନ ହେଉଛି। ତାଙ୍କେ ବାବାଙ୍କର, ଖମ୍ବେଶ୍ୱର ବାବାଙ୍କର କଥା ସେତିକି। ଆଉ ଏଇଠି ଅଛନ୍ତି ଗଣେଶ୍ୱର। ଦେଖ, ନିଜେ ତାଙ୍କର ଚିକାନ କାନ ଗୋଟେ ଅଛି, ଗୋଟେ କାନ ଅଛି। ଏଇଟା ଶୁଣ୍ଢଟା ଚନ୍ଦନ ସିନ୍ଦୁର ଲଗାଇବା ଫଳରେ ତାଙ୍କର ଟିକେ ଚିହ୍ନଟା କଭର ହେଇଯାଇଛି, କିନ୍ତୁ ପ୍ରତ୍ୟେକ କିମ୍ବଦନ୍ତୀ ବା ମୂର୍ତ୍ତି ଗଣେଶ୍ୱରଙ୍କର ସେଇଟା ଗଣେଶ୍ୱର ତାଙ୍କ ଅଛନ୍ତି। ତାଙ୍କେ ମା ପାର୍ବତୀ, ମାଙ୍କର ସେଇଟା ଜୁନି ପୀଠ। ଦେଖନ୍ତୁ, ପୁରା ଜୁନି ପୀଠ ଯେମିତି ମାଙ୍କର ଆକୃତି, ସେ ଜୁନି ପୀଠଟା ଆମେ ପୂଜା କରୁଛୁ। ମା ପାର୍ବତୀ ସେଠି ତାଙ୍କେ ନିଜେ ପାର୍ବତୀ ହିସାବରେ ପୂଜା ପାଉଛୁ। ଆମେ ପିତୃପୁରୁଷ ପୂଜା କରୁଛନ୍ତି, ଆମେ ହେଲେ ପାର୍ବତୀ ହିସାବରେ ପୂଜା କରୁଛୁ। ଆଉ ଏଇଟା ହେଲା ବାବା ଖମ୍ବେଶ୍ୱର, ଗଣେଶ୍ୱର, ମା ପାର୍ବତୀ। ଆଉ ସେପଟକୁ ଆଜ୍ଞା ଟିକେ ଦେଖିବେ। ଏ ଦେଖ, ଆଉ ଟିକେ ଆଗକୁ ଯାଆନ୍ତୁ। ତାଙ୍କ ହେଉଛନ୍ତି ନିଜେ ବୃଷଭ। ତାଙ୍କୁ କିଏ ବନେଇ ନାହାନ୍ତି। ଯେବେଠୁ ବାବା ଖମ୍ବେଶ୍ୱର ଏଠି ମନ୍ଦିର କରିକି ତାଙ୍କେ ପର୍ବତ ଗୁମ୍ଫା ଧଲି ଭିତରେ ଅଛନ୍ତି, ସେବେଠୁ ବାବା ଇଏ ନନ୍ଦୀଶ୍ୱର ସେଠି ତାଙ୍କ ମଝିରେ ଫାଙ୍କା ଅଛି, ଫାଙ୍କା ଉପରୁ ପର୍ଯ୍ୟନ୍ତ ଅଛି, ପୁରା ଟଚ୍ ହେଇନି। ଏଇଟା ଗୋଟେ ବିଶାଳ ପଥର ଭାସମାନ ଅବସ୍ଥାରେ ଅଛି। ଆଉ ଆମ ବାପାକୁ ସେ ପାଖ ପୂଜା କରୁଛୁ। ଏବେ ତାଙ୍କର ପୁଅମାନେ ଆମେ ଚାରି ଭାଇ, ମୋ ବାବାଙ୍କର ସାନ ପୁଅ। ଆମ ବାପା ଅଛନ୍ତି, ମୁଁ ତାଙ୍କର ସାନ ପୁଅ, ପୂଜା କରୁଛୁ। ମୁଁ ଏତିକି ଜାଣିଛି, ଏତିକି କହିଲେ। ଆମ ବାବା ଅନେକ କଥା ଜାଣିଛନ୍ତି। ଆପଣମାନେ ଯଦି ଚାହିଁବାକୁ, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ବାବା ପଚାରିଲେ କହିବେ।
ଆଚ୍ଛା, ଏଇଠି ଆସିବା ପାଇଁ କେମିତି କ'ଣ ରାସ୍ତା?
କୋଉଠିକି ଆଜ୍ଞା?
ଏ ଜାଗାରେ ପହଞ୍ଚିବା ପାଇଁ ମାନେ?
ଏଠିକି ଆସିବା ପାଇଁ, ହଁ, ଏଠିକି ଲୁହାଖମ୍ବ ମନ୍ଦିରକୁ ଆସିବା ପାଇଁ ଚାରିଆଡ଼ୁ ରାସ୍ତା ଅଛି। ପ୍ରଥମତଃ କହିବାକୁ ଗଲେ ଆଉ ଇଏ ସେ ମହେନ୍ଦ୍ରଗଡ଼ ଠାରୁ ଆମ୍ବଗାଁ ଦେଇକି ଲୁହାଖମ୍ବ ଜଙ୍ଗଲ ଭିତରେ ରାସ୍ତା ଅଛି।
ଆଜ୍ଞା। ଆଚ୍ଛା, କେମିତି କ'ଣ ଗହଳି ରହୁଛି ଏଠି?
ଏଠି ପ୍ରତ୍ୟେକ ବର୍ଷ ଆଉ କାର୍ତ୍ତିକ ମାସ, ଶ୍ରାବଣ ମାସ, ମାଘ ମାସରେ ପ୍ରବଳ ଗହଳି ରହୁଛି। ଆଉ ପ୍ରତ୍ୟେକ ସଂକ୍ରାନ୍ତି ଆଉ ସୋମବାର ଦିନ ଲୋକ ପ୍ରାୟ ଯେତିକି ଯେଉଁ ଭକ୍ତମାନେ ଆସିବା କଥା ଆସୁଛନ୍ତି ଆଜ୍ଞା। ହଁ।
When you need my voice, I'm here. When you need my voice.
ତ ଭାଇମାନେ, ଆପଣମାନେ ଯେମିତିକି ଦେଖିପାରୁଥିଲେ, ବାବା ଲୁହା ଖମ୍ବେଶ୍ୱରଙ୍କ ପାଖରେ ଆମେ ଦର୍ଶନ କଲୁ। ବାବା ଲୁହା ଖମ୍ବେଶ୍ୱରଙ୍କର ନିକଟରେ ଥିବା ପୂଜକ ଯିଏ ସବୁ ତଥ୍ୟ ଦେଲେ ଆପଣମାନଙ୍କୁ, କେମିତି କ'ଣ ପୂଜା ହେଉଥିଲା, କ'ଣ କ'ଣ ନାହିଁ, ସେ ବିଷୟରେ ଅଧିକା ଜାଣିଲେ। ଆଉ କିଛି ଜାଣିବା ପାଇଁ ହେଲେ ଆମକୁ ଏଇଠି ରହିବାକୁ ପଡ଼ିବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ। ଟିକେ ଡେଞ୍ଜରସ୍ ଜାଗା ଅଛି, କିନ୍ତୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆଉ ଓଡ଼ିଶା ଭିତରେ ଏମିତି ବହୁତ ବହୁତ ଭଲ ଭଲ ଜାଗା ଅଛି, ଯେଉଁଗୁଡ଼ାକୁ ଏକ୍ସପ୍ଲୋର କରିବା ବହୁତ ସାରା ବାକି ଅଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବା ଜମା ଭୁଲିବେନି। ବାକି ସବୁ ଫଟୋ ଗୁଡ଼ାକରେ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ ମୋର, ମୁଁ ବ୍ରହ୍ମପୁରିଆ ଇନଷ୍ଟାଗ୍ରାମରେ। ବାକି ରହୁଛି, ବହୁତ ସାରା ଜାଗା ଦେଖିବାର ଅଛି, ବୁଲିବାର ଅଛି। ଭିଡ଼ିଓରେ ଆଗକୁ ବଢ଼ିବା ଚାଲନ୍ତୁ।
I'm here when you need my voice. I'm here when you need my voice.